ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ଶୁଭଶ୍ରୀ ଆପଣଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବ୍ଲଗ୍ ୱିଥ୍ ବ୍ରହ୍ମଶ୍ରୀକୁ ସ୍ୱାଗତ କରୁଛି। ଗେଟଅପ୍ ଦେଖିକି ଭାବୁଥିବେ କି କୁଆଡ଼େ ଗୋଟେ ଯାଉଛି ନା କ'ଣ, ଏତେ କ'ଣ ସକାଳଟାରୁ ରେଡ଼ି ହେଇଛି। ହଁ, ମାନେ ଆମେ ବୁଲିବାକୁ ଯାଉଛୁ ଆଉ ଲାଭାସା ଗୋଟେ ଜାଗା ଅଛି ପୁନେ ନିୟରେଷ୍ଟ, ଦେନ୍ ଆମେ ଯିବୁ ଲୋନାଭଲା। ତ ଗାଇଜ୍, ଆଜିର ପୁରା ଫୁଲ୍ ଟ୍ରିପ୍ ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି, ତ ଷ୍ଟେ ଟ୍ୟୁନ୍ ଆଉ ଆପଣମାନେ ଦେଖନ୍ତୁ। ଆଗକୁ ଆଗକୁ ମୁଁ ଆପଣମାନଙ୍କୁ ମାନେ କେଉଁ କେଉଁ ଜାଗାର ଭ୍ୟୁ ପୁରା ଦେଖାଉଛି, ମୁଁ ଦିନସାରା କ'ଣ କରୁଛି ସବୁର ଡିଟେଲ୍ସ ଆପଣମାନଙ୍କ ସହିତ ସେୟାର କରିବି ନା, ସବୁ ପ୍ରାୟ ଆପଣମାନଙ୍କ ସହିତ ସେୟାର କରିବି। ତ ଗାଇଜ୍, ଚାଲନ୍ତୁ ଯିବା।
ତ ଗାଇଜ୍, ଏବେ ଆମେ ଘରୁ ବାହାରିଲୁ ଆଉ ଆମେ ଯାଇକି ଗାଡ଼ିରେ ୱେଟ୍ କରିବୁ ଆକ୍ଚୁଆଲି ଆଉ ଜଣେ ଫ୍ୟାମିଲିଙ୍କୁ, ଯିଏକି ମାନେ ଆମ ସାଇଡ଼୍ କ୍ୱାର୍ଟରରେ ହିଁ ରୁହନ୍ତି ପାଖରେ। ତ ସେମାନେ ବି ଆମ ସାଙ୍ଗରେ ଯାଉଛନ୍ତି ଆଉ ଆମ ସାଙ୍ଗରେ ୟାଙ୍କ ଅଫିସର ଆଉ ଜଣେ ୟାଙ୍କର କଲିଗ୍ ବି ଯାଉଛନ୍ତି। ଆମେ ଏବେ ପ୍ରଥମେ ବାହାରିଲେ ଲାଭାସା ସିଟି ବୁଲିବା ପାଇଁକା। ଦେଖନ୍ତୁ ଗାଇଜ୍, ନେଚର୍ସର ଭ୍ୟୁ କେଉଁ ଟାଇପ୍ର, ମାନେ ପୁରା ଚାରିଆଡ଼େ ଗ୍ରିନି ଗ୍ରିନି, ବହୁତ ହି ସୁନ୍ଦର ଦେଖାଯାଉଛି ଆଉ ବହୁତ ହି ଭଲ ପାଗ।
ହ୍ୟାଲୋ ଗାଇଜ୍, ଦେଖନ୍ତୁ ଆପଣମାନେ ସମସ୍ତେ, ପୁରା ଭ୍ୟୁ କେତେ ସୁନ୍ଦର ହେଇଛି, ପୁରା ବହୁତ ହି ବଢ଼ିଆ ଭ୍ୟୁ ଅଛି ଏଇଟା। ଆମେ ରାସ୍ତାରେ ଓହ୍ଲେଇକି ଆକ୍ଚୁଆଲି ସୁଟ୍ କରୁଛୁ।
ଆକ୍ଚୁଆଲି ବ୍ରେକଫାଷ୍ଟ ଘରୁ କରିନଥିଲୁ, ତ ସେଥିପାଇଁକା ଏଇଠି ଆମେ ଗୋଟେ ଜାଗାରେ ରହିକି ବ୍ରେକଫାଷ୍ଟ କରିନେବା ଭାବିଲୁ ପ୍ରଥମେ, ତାପରେ ପୁଣି ବୁଲାବୁଲି ଷ୍ଟାର୍ଟ ହେବ।
ହ୍ୟାଲୋ ଗାଇଜ୍, ଆମେମାନେ ଆକ୍ଚୁଆଲି ଏବେ ଗୋଟେ ହୋଟେଲରେ ଆସିକି ପହଞ୍ଚିଲୁ। ମାନେ ଭୋକ ବହୁତ ଲାଗୁଥିଲା, ଘରୁ ବ୍ରେକଫାଷ୍ଟ କରିକି ବାହାରି ନଥିଲୁ। ଆଉ ଗୋଟେ ଦୁଃଖର କଥା କି ଆମେ ଲୋନାଭଲା ଯିବୁ ଭାବୁଥିଲୁ, ତା ସାଙ୍ଗରେ ଲାଭାସା ସିଟି, ଆଉ ଯେଉଁଠିକି ଆମେ ଅଧା ରାସ୍ତା ପୁରା ଲାଭାସା ସିଟି ଆମେ ଏଣ୍ଟ୍ରି କରିଥାନ୍ତୁ ହିଁ, ବ୍ୟାରିକେଡ଼ ଲାଗିଥିଲା, ତ ସେଇଠି ଆକ୍ଚୁଆଲି ଛାଡ଼ୁନାହାନ୍ତି, କୋଭିଡ଼ ପାଇଁକା ମନା ଅଛି, ତ ସେଥିପାଇଁ ସେଇଠୁ ଆମକୁ ବାପସ ଆସିବାକୁ ପଡ଼ିଲା। ତ ଏବେ ଆମେ ଆଉ ଗୋଟେ ଡ୍ୟାମ୍ ଯାଉଛେ, ତ ସେଇଟାକୁ ତା ଆଗରୁ ଆମେ ଟିକେ ବ୍ରେକଫାଷ୍ଟ କରିନେବା।
ये फिर हाथ मारेंगे।
मैं गरम गरम से लूँ, मेरे गठिया बाहर है तो मैं ठंडी नहीं लूँगी। मैं इसीलिए तो नहीं उतरी थी वहाँ फोटो खिंचवाने।
अच्छा, वहाँ
मॉर्निंग ब्रेकफास्ट पोहा।
यस। हाँ, कोई नहीं। सब हेलो बोल दो।
हाय अनायरा, हेलो बोल दे।
अनायरा बोलो, बच्चा बोलो हाय।
हाय। हाय कर दिया।
ये।
अब देख लिए।
ଆଉ ଏବେ ଆମେ ଆସିକି ପହଞ୍ଚିଲୁ ଗୋଟେ ଡ୍ୟାମ୍, ଆଉ ଯେଉଁଟା ନାଁ ହେଲା କି ମୁସଲି ଡ୍ୟାମ୍। ତ ଡ୍ୟାମ୍ଟା ବହୁତ ହି ସୁନ୍ଦର, ମାନେ ଏତେ ଭଲ ହେଇଛି, ବଟ୍ ଏତେ ବର୍ଷା, ସେଥିପାଇଁ ଆମେ କିଛି ସୁଟ୍ ବି କରିପାରିଲୁନି।
ହ୍ୟାଲୋ ଗାଇଜ୍, ଏବେ ଆମେମାନେ ଯାଉଛୁ ଆଉ ଗୋଟେ ୱାଟରଫଲ୍କୁ ବୁଲିବା ପାଇଁକା, ଆଉ ସେଠି ବି ବହୁତ ସାରା ଭିଡ଼ିଓଜ୍ ବନେଇବି ଆଉ ଆପଣମାନଙ୍କ ସହିତ ସେୟାର କରିବି। ତ ତେବେ ଚାଲନ୍ତୁ ଗୋଟେ ନେକ୍ସଟ କେଉଁ ଗୋଟେ ୱାଟରଫଲ୍କୁ ଯିବା। ମୁଁ ବି ଜାଣିନି ନାଁଟା କ'ଣ। କହିବ କିଛି?
ବହୁତ ଖୁସି ଲାଗୁଛି ଆଉ ଏତେ ମାନେ ଭଲ ଲାଗୁଛି କି
ପୁନେରୁ ଯିବା ଆଗରୁ ଗୋଟେ ଦିନ ଟ୍ରିପ୍ ହେଇଗଲା ଯାହା ବି।
ଟ୍ରିପ୍ ହେଲା।
ଗାଇଜ୍, ଏଠି ଆମେ ଏଇ ମାନେ ତାମିନି ଘାଟରେ ଆସିକି ପହଞ୍ଚିଲା ପରେ ମାନେ ପ୍ରବଳ ଜୋରରେ ବର୍ଷା ହେଲା କି ବିନା ଛତାରେ ମାନେ ଯଦି ଯିବ ଜଣେ ଭିଜିଯିବ। ତ ଫାଇନାଲି ଡିସାଇଡ଼୍ ହେଲା କି ପୁରା ବର୍ଷାରେ ଓଦା ହେବା ଆଉ ଫଟୋ ସୁଟ୍ କରିବା, ଭିଡ଼ିଓ ବନେଇବା।
खाली लग रहा है, खाली।
ଆଉ ଇଏ ହେଲେ କଳ୍ପନା, ଆଉ ୟାଙ୍କ ସହିତ ମୁଁ ଆଗରୁ ବି ବ୍ଲଗ୍ ବନେଇଛି ଗୋଟେ ବ୍ଲଗ୍। ତ ତାଙ୍କ ଫ୍ୟାମିଲି ଆଉ ଆମ ଫ୍ୟାମିଲି, ମାନେ ଆମେମାନେ ମିଶିକି ଆସିଥିଲୁ ଆଉ ଏଠି ପୁରା ମସ୍ତି। ଟୋଟାଲି ବହୁତ ମାନେ ମଜା ଆସିଲା ସେତେବେଳେ, ଯେତେବେଳେ ଆମେମାନେ ଏଇଠି ଆସିକି ତାମିନି ଘାଟରେ ମାନେ ବର୍ଷାରେ ପୁରା ଓଦା ହେଇକି ଭିଡ଼ିଓ ବନେଇଲୁ। ମାନେ ପୁରା ଲାଗିଲା କି ନା ମଜା ଆସିଗଲା ପୁରା।
ହ୍ୟାଲୋ ଗାଇଜ୍, ଆମେ ଏବେ ଆସିକି ପହଞ୍ଚିଲୁ ଏଠି ଖାଇବା ପାଇଁକା। କ'ଣ ପାଇଁ ନା ଏଠି ରାସ୍ତାରେ ଆଉ କିଛି ବି ମିଳୁନି, ତ ଲଞ୍ଚ ଆମେ କରିନଥିଲୁ, ତ ସେଥିପାଇଁ ଲଞ୍ଚ କରିବା ପାଇଁ ପଳେଇ ଆସିଲୁ। ତ ତେବେ ଚାଲନ୍ତୁ ଲଞ୍ଚ କରିବା।
ଏ ରେଷ୍ଟୁରାଣ୍ଟଟା ମାନେ ଗାଇଜ୍, ବାହାରୁ ଯେତିକି ସୁନ୍ଦର, ଭିତରଟା ମଧ୍ୟ ସେତିକି ନିଟ୍ ଆଣ୍ଡ କ୍ଲିନ୍। ଆଉ ଆସିକି ବହୁତ ହି ଭଲ ଲାଗିଲା ଏଇଟା ମାନେ। ଆଉ ଏଇଟା ତାଲମୁଲସି ବୋଲି ଗୋଟେ ଜାଗା ଅଛି, ସେଇଠି ଏଇଟା ମାନେ ରେଷ୍ଟୁରାଣ୍ଟଟା ଅଛି, ମଲ୍ଟି କୁଜିନ୍ ରେଷ୍ଟୁରାଣ୍ଟ। ଆଉ ଏଇଟା ନ୍ୟୁ ହିଁ ଏବେ ଓପେନ୍ ହେଇଛି।
इसमें है ये नान प्लेन, ओके, नान प्लेन। आओ ना कोई।
इनको भी दिखा दीजिए।